ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ ଏସବି ବଲାଙ୍ଗିରିଆ। ଆଉ ଏସବି ବଲାଙ୍ଗିରିଆରେ ଆଜି ଯାଦବ ବୁଦ୍ଧିଜୀବୀ ମଞ୍ଚ ଓଡ଼ିଶାର ତୃତୀୟ ପ୍ରତିଷ୍ଠା ଦିବସ, ଯେନେ ଆସିକିରି ଆମେ ପହଞ୍ଚିଛୁ ଟାଉନ ଗାର୍ଲସ ହାଇସ୍କୁଲରେ। ଆଜି କାଣା ହଉଛି ଆର୍ କେନ୍ତା ପ୍ରୋଗ୍ରାମ ଚାଲିছে, ତାଙ୍କର ପ୍ରତିଷ୍ଠା ଦିବସରେ କାଣା କାଣା କରିବେ, ସେଟା ଆଜି ଆମେ ଦେଖମା। ଚାଲ।
ଇ ମାଟିର ତିହାର, ଆମର ବଡ଼ଖା ତିହାର, ନୂଆଖାଇ ତିହାର। ଆର୍ ଇଥିର୍ ଲାଗି ସାମ୍ନାରେ ଯେତେ ମା ବହେନ ବସିଛନ୍, ସିଆନ ସୁଜନ ବସିଛନ୍, ମୋର ହୃଦୟରୁ ସମସ୍ତଙ୍କୁ ନୂଆଖାଇ ଜୁହାର, ସମସ୍ତଙ୍କୁ ନୂଆଖାଇ ଜୁହାର। ରିଟାୟାର୍ଡ ଆଇଏଏସ୍ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଦାସ ମଧ୍ୟ ଉପସ୍ଥିତ ହେଇଛନ୍ତି। ତାଙ୍କୁ କ୍ଲେପିଂ ଦେଇ ଆମେ ସ୍ୱାଗତ କରିବା। ଏ ପବିତ୍ର ସମାରୋହରେ ଆଜିର ମୋର ଗଭୀରତମ ହୃଦୟ ପ୍ରଦେଶରୁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ତଥା ଅନେକ ଅନେକ ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର। ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା, ସେଥିପାଇଁ ମୁଁ ଆଜିର ମଞ୍ଚର ସଭାପତି ଶ୍ରୀଯୁକ୍ତ ଛବିଳ ବଗର୍ତ୍ତୀ ମହୋଦୟଙ୍କୁ ବିନମ୍ର ନିବେଦନ କରିବି, ମଞ୍ଚାସୀନ ହେବେ। ଦୀପಂ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନಂ, ଦୀପಂ ଜ୍ୟୋତି ହରତେ ପାପ, ଦୀପಂ ଜ୍ୟୋତି ନମସ୍ତୁତେ। ଦୀପಂ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ଜ୍ୟୋତି ହରତେ ପାପ, ଦୀପಂ ଜ୍ୟୋତି ନମସ୍ତୁତେ, ଦୀପಂ ଜ୍ୟୋତି ନମସ୍ତୁତେ। ଗଜାନनं ଭୂତଗଣାଧିସେବିतं କପିତ୍ଥଜମ୍ବୁଫଳଚାରୁଭକ୍ଷଣम् ଉମାସୁତଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜम्। ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ମା ସମଲେଶ୍ୱରୀ ନମସ୍ତୁତେ, ମା ସମଲେଶ୍ୱରୀ ନମସ୍ତୁତେ।
ଚନ୍ଦନ ବାବୁ, ଫୁଲ ଦଉନ ଆଜ୍ଞା, ତଲେ ରଖିଛନ୍ତି ଫୁଲ ଟିକେ ଟିକେ ସବୁ ଚଢ଼ାବେ ଦେବେ ବୋଲେ ସିନା। ଫୁଲ ଟିକେ ଟିକେ ହାତ ଦେଇଦଉ, ସମସ୍ତଙ୍କୁ ଫୁଲ ଟିକେ ଟିକେ ଦେଇଦଉ, ଚଢ଼ାବେ।
ଅବିଭକ୍ତ କୋରାପୁଟ ଜିଲ୍ଲା ଯାଦବ ମହାସଭାର ଆବାହକ ଶ୍ରୀଯୁକ୍ତ ସାଥୀରାମ ନାୟକ ମହୋଦୟଙ୍କୁ ବିନମ୍ର ନିବେଦନ କରିବି, ସେ ମଞ୍ଚାସୀନ ହେବେ। ମାନନୀୟ ନାରାୟଣ ପ୍ରସାଦ ଦାସ ମହୋଦୟଙ୍କୁ ମୁଁ ବିନମ୍ର ନିବେଦନ କରିବି, ମଞ୍ଚାସୀନ ହେବେ। ବର୍ତ୍ତମାନ ମୁଁ ପ୍ରଫେସର ଅମରେନ୍ଦ୍ର ନାରାୟଣ ଯାଦବ ମହୋଦୟଙ୍କୁ ବିନମ୍ର ନିବେଦନ କରିବି, ସେ ଆସି ମଞ୍ଚାସୀନ ହେବେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
କଥା ମାରୁଥିଲେ ସ୍ପୋର୍ଟସ ଆଉ କଲଚରର ବି ନିର୍ଦ୍ଦେଶକ ଥିଲି। ତେଣୁ ବଲାଙ୍ଗୀର ସହିତ ମୋର ସମ୍ପର୍କ ଅଲଗା ବହୁତ ଆଗରୁ ଥିଲା। କାଲି ଏଠିକି ଆସିବାର ଥିଲା ଜଣେ ରିଟାୟାର୍ଡ ପୋଲିସ ମହାନିର୍ଦ୍ଦେଶକ ମାରିକ ଆଉ ବରିଷ୍ଠ ସାମ୍ବାଦିକ ରବି ଦାସ। ତାଙ୍କର ଅନ୍ୟ କାମ ଯୋଗୁଁ ବୋଧେ ସେ ଆସିପାରିଲେ ନାହିଁ। ମୋତେ ରବିକାନ୍ତ ଫୋନ୍ କଲେ। ମୁଁ କହିଲି, ବଲାଙ୍ଗୀରରୁ କିଏ ଆପଣଙ୍କ ପାଖରେ ବସିଛନ୍ତି? ସେ କହିଲେ, ହଁ, ଅଶୋକ ବାବୁ ଅଛନ୍ତି। ମୁଁ କହିଲି, ତାଙ୍କୁ ଫୋନ୍ ଦିଅ। ସେ ଫୋନ୍ ଧରିଲେ। ମୁଁ କହିଲି, ଅଶୋକ, ଏ ଅଶୋକ ଏକ ଅଛନ୍ତି ହାୟର ଏଜୁକେସନ୍ ଉଚ୍ଚଶିକ୍ଷା ବିଭାଗର ଡେପୁଟି ସେକ୍ରେଟାରୀ। ମୁଁ କହିଲି, ଏଇଟା କ'ଣ ଯାଦବମାନଙ୍କ ପ୍ରୋଗ୍ରାମ? ସେ କହିଲେ, ହଁ। ମୁଁ କହିଲି, ତାହେଲେ ମୁଁ ଯିବି। ତେଣୁ ମୁଁ ଆସିଲି। ପାଗ ଅତି ଉତ୍ତମ, ରାସ୍ତା ଖୁବ୍ ଭଲ ଅଛି। ମୋତେ 5 ଘଣ୍ଟା ଲାଗିଲା ବଲାଙ୍ଗୀର ପହଞ୍ଚିବା ପାଇଁ। ଆସି ପହଞ୍ଚିଲି। ଆଜି ମଧ୍ୟ ମୁଁ ଫେରିଲି। ମୋତେ କିଛି କହିବାର ଅଛି, ଦୁଇ ତିନିଟା ଜିନିଷ ମୁଁ କହିବି। ଆଗେ ଯାଦବଟା କ'ଣ, ଏ ଜାତିଟା କ'ଣ, ଏ ଗୌଡ଼ କ'ଣ, ଏ ଗୋପାଳ କ'ଣ, ସେ କନ୍ଧ ଗୌଡ଼ କ'ଣ, ଏଇ ବିଷୟରେ ମୁଁ ଆଗେ କିଛି କହିବି। ଏ ଜାତି ବିଷୟରେ ଆପଣ ଜାଣନ୍ତୁ। ମୁଁ ଯେତେବେଳେ ସେକ୍ରେଟାରୀରେ ଥିଲି, ଜଣେ ବରିଷ୍ଠ ମନ୍ତ୍ରୀ ତ ସାଙ୍ଗରେ ମୋର ଟିକେ, ମୁଁ ଟିକେ ଅବାଗିଆ, ମୁଁ ଟିକେ ଅଲଗା ଟାଇପର ଲୋକ। ଆଲୋଚନା କରୁ କରୁ ସେ ଗୋଟେ ଗୌଡ଼ କ'ଣ କହିଦେଲେ। ମୁଁ କହିଲି, ଆପଣ ତ ସକାଳୁ ଉଠୁଛନ୍ତି, ଗୋଟିଏ ଗୌଡ଼ ପାଖରେ ଲମ୍ବ ହେଇକି ଶୋଇଯାଉଛନ୍ତି, ତାପରେ ଫୁଲ ଦଉଛନ୍ତି। ଆଉ ଦୁଇ ତିନିଟା ସେକ୍ରେଟାରୀ ବସିଥିଲେ, ଅନେଇଲେ ମୋ ମୁହଁକୁ, କହିଲେ କ'ଣ? ମୁଁ କହିଲି, ହଁ, ଏ ମନ୍ତ୍ରୀ ପ୍ରଥମେ ଗୌଡ଼କୁ ହିଁ ନମସ୍କାର ହଉଛି, ତାପରେ ଫୁଲ ଦଉଛି।
ଥିଲି ବରଗଡ଼ ଜିଲ୍ଲାରେ ଗୋଟେ କାର୍ଯ୍ୟକ୍ରମରେ ଯେ ବୁର୍ଲା ହଉଛି ଶିକ୍ଷା ସ୍ୱାସ୍ଥ୍ୟ ନଗରିଆ। ଆମର ଛୁଆମାନେ ଯେତେବେଳେ ଭଲ ଭଲ ପଢୁଛନ୍, ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଇ ଯେ ଉପସ୍ଥିତ ଅଛୁ ଆମେ 13ଟା କି 14 ଜିଲ୍ଲାର ଗୁରୁଜନ ମାନେ ଯଦି ବସିକରି ଗୋଟେ ବିଚାରଧାରା କର୍ମା, ବୁର୍ଲାରେ ଗୋଟେ ଯାଦବ ଭବନ ନିର୍ମାଣର ଆବଶ୍ୟକତା ରହିছে ମୁଁ ଭାବୁଛେ। ସେଥିଲାଗି ସମ୍ବଲପୁର ଆଗ ଠିଆ ହେଇଛେ। ଆପଣମାନେ ଯଦି ସାହାଯ୍ୟ କରିବେ, ଆମର ଛୁଆମାନେ ଯଦି ଡାକ୍ତରୀ ପଢୁଛି, ଯେ ମେଡିକାଲ ବି କାମ ଯାଉଛେ, ବହୁତ ପଇସା ସେନ ଲଜ କି ଯାଇନ ରହୁଛନ୍, ବହୁତ ପଇସା ଖର୍ଚ୍ଚ ହଉଛି। ମୋର ବିନମ୍ର ନିବେଦନ, ମଞ୍ଚାସୀନ ଅତିଥି ଏବଂ ମୋର ସାମ୍ନାରେ ବସିଥିବା ସମସ୍ତ ମୋର ପରିବାର, ଯାଦବ ପରିବାର, ଯଦି ଚାହିଁବେ ଗୋଟେ ମିଟିଂ କରମା। ମିଟିଂ କରବା ସେନୁ 40% ପଇସା ସେ ଯାଦବ ଭବନ ନିର୍ମାଣ କରିବା ବୁର୍ଲାରେ ଯଦି ହେବା ବେଲେ ମେ ବି 40% ଟଙ୍କା ସମ୍ବଲପୁର ଦେବା। ମୁଁ ଏଇଟା ଆପଣମାନଙ୍କୁ କଥା ଦଉଛି, ଯେହେତୁ ଆମର ଛୁଆମାନେ ସେନ ଉପକୃତ ହେବେ। ମୁଁ ବେଶୀ କିଛି ନାଇଁ କହେ, ଯଦି କହୁ କହୁ ବେଶୀ କିଛି କହିଦେଇଛେ ମତେ କ୍ଷମା କରିବେ। ଗୋଟେ ସମ୍ବଲପୁରୀ ଭାଷାର ଅଛି ଗୋଟେ ଜିନିଷଟେ, ଚା ପିଇବ ଫୁକି ଫୁକି, ପାନ ଖାଇବ କଲେ, আর ଯେତେ ଯାର ଅଛନ୍ ଗୌଡ଼ ଜାତ ତଲେ। ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ନମସ୍କାର। ଆଜି ଯାଦବ ବୁଦ୍ଧିଜୀବୀ ମଞ୍ଚର ଯେନ୍ ତୃତୀୟ ବାର୍ଷିକ ଉତ୍ସବ ହଉଛେ, ସେଥିରେ କାଣା କହିବେ?
ବାର୍ଷିକ ଉତ୍ସବ ମାନେ ପ୍ରତିଷ୍ଠା ଦିବସ।
ପ୍ରତିଷ୍ଠା ଦିବସରେ କାଣା କହିବେ?
ଯାହା ବି ହଉ, ବୁଦ୍ଧିଜୀବୀ ମାନେ ବାହାରି କରି ପିଲାମାନେ ଗୋଟେ ମଞ୍ଚଟେ କରୁଛନ୍, ଯାହାଫଳରେ ଆମ ସମାଜର ଉନ୍ନତି ହେବା ବୋଲି ଆଶା କରୁଛୁ।
ଆଜ୍ଞା,
ଆଉ
ମାନେ କେନ୍ତା ଟାଇପ୍ର ଉନ୍ନତି, କେନ୍ ଟାଇପ୍ର ସେ ହିସାବରେ?
ସେଟା ଆଜି ମିଟିଂ ପରେ ଜଣା ପଡ଼ବା। ଆରୁ
ଆଉ ମାନେ ମିଟିଂଟା ଜଣା ସେଥିଲାଗି ଏକା ଡକା ହେଇଛେ ବୋଲୁଛନ୍।
ହଁ,
ଆମର ସେ ଅଛନ୍ ଆଜ୍ଞା ଗୋଟେ। ଆଜ୍ଞା ନମସ୍କାର, କାଣା କହିବେ ଆଜିର ମିଟିଂ ବିଷୟରେ?
ନାଇଁ, ଏଇଟା ତ ଗୋଟେ ଭଲ ଜିନିଷ ଯେ ଯାଦବ ସମାଜ ଯେନ୍ ଚିନ୍ତା କରିଛି ଜାତିର ଉନ୍ନତି ଲାଗି, ଉତ୍ଥାନ ଲାଗି, ଏବଂ ଗୋଟେ ଏକଦମ ଯେନ୍ ଇଣ୍ଟେଲେକ୍ଚୁଆଲ ବୁଦ୍ଧିଜୀବୀ ଗୋଟେ କରାହେଇକି ଯେନ୍ କରାହେଇଛି, ତାକୁ ଯେ ଶିକ୍ଷା ବା ବିଭିନ୍ନ ଜାଗାରେ ଆୱାରନେସ୍ କରବା ଲାଗି ପ୍ରୋଗ୍ରାମ ଯେନ୍ ପ୍ରୋଗ୍ରାମ ଦିଆହେଇଛି, ତା ଚିନ୍ତନଟା ଏତେ ବଢ଼ିଆ ହେଇଛି, ସେ ଆମେ କେତେ ଦୂର କରିପାରମା ତାର କଥା ଅଲଗା, କିନ୍ତୁ ଚିନ୍ତନଟା ଏତେ ବଢ଼ିଆ ହେଇଛି।
ଆଜ୍ଞା ଆଜ୍ଞା,
ମୁଁ ଦେଖୁଥିଲି ସେ ଯାହା କରବାର୍ ଲାଗି ଚିନ୍ତା କରିଛି ବୁଦ୍ଧିଜୀବୀ ମଞ୍ଚ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ପଡ଼ିବ। ସେଟା ଚେଷ୍ଟା କରାଯିବ ନିଶ୍ଚିତ ଭାବେ।
ଆପଣଙ୍କ ପରିଚୟଟା ଆଜ୍ଞା?
ମୁଁ ଭଗବାନ ବଗର୍ତ୍ତି, ବଲାଙ୍ଗୀର ଜିଲ୍ଲା।
ଆଜ୍ଞା, ବଲାଙ୍ଗୀର। ଆପଣଙ୍କର ପରିଚୟଟା ଟିକେ ନାଇଁ ଦେଲେ।
ସତ୍ୟନାରାୟଣ ବାଗ, ପୂର୍ବତନ ସଭାପତି, ଜିଲ୍ଲା ଯାଦବ ମହାସଭା, ବଲାଙ୍ଗୀର।
ଜିଲ୍ଲା ଯାଦବ।
ଧନ୍ୟବାଦ ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର।
ମାନେ ଆଜିର ଯେନ୍ ତୃତୀୟ ପ୍ରତିଷ୍ଠା ଦିବସରେ କାଣା କହିବେ?
ଏଇଟା ଯେ ଯାଦବ, ଅଲ୍ ଇଣ୍ଡିଆ ଯାଦବ ମହାସଭା ବା ସର୍ବଭାରତୀୟ ଯାଦବ ମହାସଭାର ପ୍ରତିଷ୍ଠାତା 34 ମସିହାରେ ହେଇଯାଇଥିଲା, 24 ମସିହାରୁ ହେଇଯାଇଥିଲା,
ଆଜ୍ଞା। କେତେ, 1924 ବୋଲୁଛନ୍?
1924ରେ ହେଇଯାଇଥିଲା ନାଗପୁର।
ଆଚ୍ଛା।
ତ ଏଇଟା ଶତବାର୍ଷିକୀ ପାଳନ ହେଉଛି ଆମର ଅଲ୍ ଇଣ୍ଡିଆ ଯାଦବ ମହାସଭାର, ଅଲ୍ ଇଣ୍ଡିଆ ଯାଦବ ମହାସଭା ଶତବାର୍ଷିକୀ ପାଳନ ହେଉଛି।
ଅଲ୍ ଇଣ୍ଡିଆ ଯାଦବ ମହାସଭାର ଶତବାର୍ଷିକୀ।
ଏଇଟା 24କୁ 100 ବର୍ଷ ପୁରା ହେଇଗଲା।
ଓಂ ଶ୍ରୀକୃଷ୍ଣାୟ ନମଃ।
ତ ଏଇ ଭିତରେ ଯାଦବ ମାନେ
ଆଜ୍ଞା
କସ୍ତୁରୀ ତିଳକಂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ
କାଣା କାଣା ବିକାଶ କରିଛନ୍ ଦେଶରେ,
ଆଜ୍ଞା
ନାସାଗ୍ରେ ବରମୁକ୍ତିକಂ କରତଳେ ବେଣୁಂ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ
ବିଦେଶରେ, ନିଜର ରାଜ୍ୟରେ, ନିଜର ଜିଲ୍ଲାରେ, ନିଜର ଗାଁରେ, ସେ ବିଷୟରେ
ଆଜ୍ଞା।
ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତಂ ବିଜୟତେ ଗୋପାଳ ଶ୍ରୀ ଚୂଡ଼ାମଣି,
ଏଇଟା ଆଲୋଚନା ମାନେ ଇଏ ତୃତୀୟ ପ୍ରତିଷ୍ଠା ଦିବସ କରିବା ପାଇଁ ନିଷ୍ପତ୍ତି
ଆପଣଙ୍କ ପରିଚୟଟା?
ଗୋପାଳ ଶ୍ରୀ ଚୂଡ଼ାମଣି।
କରିଛି।
ଆପଣଙ୍କ ପରିଚୟଟା ଆଜ୍ଞା?
ମୁଁ ପ୍ରଫେସର ଅମରେନ୍ଦ୍ର ନାରାୟଣ ଯାଦବ,
ଓମ୍ ସମଲେଶ୍ୱରୀ ଦେବୀ ନମଃ। ଜୟନ୍ତୀ ମଙ୍ଗଳକାଳୀ
ଧନ୍ୟବାଦ।
ବଲାଙ୍ଗୀର ଓମେନ୍ସ କଲେଜରେ ମନୋବିଜ୍ଞାନ ବିଭାଗରେ 7 ବର୍ଷ କାଳ ଥିଲି।
ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ମା ସମଲେଶ୍ୱରୀ ଦେବୀ ନମସ୍ତୁତେ, ମା ସମଲେଶ୍ୱରୀ ଦେବୀ
7 ବର୍ଷ।
ଆଉ 2002ରୁ ରିଟାୟାର କରି
ନମସ୍ତୁତେ।
ଆଜ୍ଞା।
ଏଠି ବରଗଡ଼ରେ ଅବସ୍ଥିତ ଅଛି।
ବରଗଡ଼। ଧନ୍ୟବାଦ ଆଜ୍ଞା।
ବଲାଙ୍ଗୀର ସାଗରପଡ଼ା ମୋର ଶାଶୁଘର।
ଆଚ୍ଛା
ଇଏ ବାବୁ ଯେ ବସିଛନ୍ ପାଖରେ ମୋର ଶଳା।
ଆଚ୍ଛା, ଧନ୍ୟବାଦ ଆଜ୍ଞା।
ପହଲା ତ ମୁଇଁ କହେମି।
ପ୍ରାନ୍ତରୁ ଆସିଥିବା ଯାଦବ ବନ୍ଧୁଗଣ, ଭଦ୍ର ମହିଳାଗଣ, ଦେଖୁ ଦେଖୁ ଓଡ଼ିଶା ଯାଦବ ବୁଦ୍ଧିଜୀବୀ ମଞ୍ଚର ଆଜି ତୃତୀୟ ପ୍ରତିଷ୍ଠା ଦିବସ ବଲାଙ୍ଗୀରର ଭାଗରେ ପଡ଼ିଲା। ଆପଣମାନେ ଜାଣି ଖୁସି ହେବେ, ଏତାର ପୂର୍ବରୁ ଭୁବନେଶ୍ୱରରେ ଆମର ପ୍ରଥମ ପ୍ରତିଷ୍ଠା ଦିବସ ପାଳନ ହେଇଥିଲା, 2 ନମ୍ବରଟା ଭବାନୀପାଟଣାରେ ହେଇଥିଲା ଏବଂ ଆଜି ତୃତୀୟଟା ବଲାଙ୍ଗୀରରେ ପାଳନ ହେଲା। ଏହି ଅବସରରେ ଉପସ୍ଥିତ ସମସ୍ତଙ୍କୁ ମୋର ସମ୍ମାନ, ମୋର ଶ୍ରଦ୍ଧା, ମୋର ନିବେଦନ ଏବଂ ନମସ୍କାର ଜଣାଉଛି। ସେ ଯାହା ବି ହଉ, ଆଜି ଆମର ପରମ ଭାଗ୍ୟ ମା ସମଲେଶ୍ୱରୀଙ୍କର କୃପାରୁ, ମା ପାଟଣେଶ୍ୱରୀଙ୍କର କୃପାରୁ ଏବଂ ଶ୍ରୀକୃଷ୍ଣ ବିଶ୍ୱର ତ୍ରାଣକର୍ତ୍ତା ତାଙ୍କର ଆଶୀର୍ବାଦରୁ ଆଜି ଆମର ସଭା ଆରମ୍ଭ ହେବାକୁ ଯାଉଛି। ମୁଁ ଆଜି ମଞ୍ଚାସୀନ ବ୍ୟକ୍ତିଗତ ଭାବରେ କାହାରି ନାଁ ନେଉନି। ସର୍ବପ୍ରଥମେ ମୁଁ କ୍ଷମା ପ୍ରାର୍ଥନା କରୁଛି ଯେ ଆମର ଟିକେ ମିଟିଂ ଆରମ୍ଭ ହେବା ଟିକେ ବିଳମ୍ବ ହେଇଗଲା। ତ ବର୍ତ୍ତମାନ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋ ହୃଦୟରୁ ସମସ୍ତଙ୍କୁ ପୁଣି ନମସ୍କାର।